ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜିଠୁ ରାଜ୍ୟରେ ବିସ୍ତୃତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖରେ ବର୍ଷା କମିବା ସମ୍ଭାବନା ରହିଛି। ଗତକାଲି ଭୟଙ୍କର ବିଜୁଳି ଓ ଘଡ଼ଘଡ଼ିରେ ଥରିଥିଲା ରାଜଧାନୀ। ଭୁବନେଶ୍ୱରରେ ସର୍ବାଧିକ 126 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର ପ୍ରଭାବ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ପାଣିପାଗ ନେଇ ବିସ୍ତୃତ ଆକଳନ କରାଯାଉଛି?
ନମସ୍କାର। ହଁ, ଆଜି ବି ବର୍ଷାର ପ୍ରଭାବ ରହିବ, କିନ୍ତୁ ଆଜିର ବର୍ଷାର ପ୍ରଭାବଟା ଆମର ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ବେଶୀ ରହିବ, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଉ କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ଏଇ ଅଞ୍ଚଳଟା ବେଶୀ ବର୍ଷା ପାଇବ। ଆଉ ତା ସହିତ ବି ଟିକେ ଅଧିକା ବଜ୍ରପାତ ବି ଆମର କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଆଉ ଦେଓଗଡ଼, ସୋନପୁର ଅପ୍ ଟୁ କଳାହାଣ୍ଡି, ବଲାଙ୍ଗୀର ଗୋଟେ ବିକ୍ଷିପ୍ତ ଅଞ୍ଚଳରେ ଆମର ଥଣ୍ଡରଷ୍ଟର୍ମ ବି ରହିବ, ବଜ୍ରପାତ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ଲାଗୁଛି ଆଜି ମଡରେଟ ବଜ୍ରପାତ ଅପରାହ୍ନ ସମୟରେ ବି ରହିପାରେ। ତେଣୁ ବର୍ଷାର ଯୋଉ ପରିମାଣ ବିସ୍ତୃତି ମେଣ୍ଟେନ ହେଇକି ରହିବ ଅପ୍ ଟୁ 6-7 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଅଗଷ୍ଟରେ ଆମେ ନିଅଣ୍ଟିଆ ସ୍ଥିତିରେ ଅଛି ପ୍ରଫେସର ପଟ୍ଟନାୟକ। ବର୍ତ୍ତମାନ ସେପ୍ଟେମ୍ବରରେ ଏହାର ଭରଣା ହେଇପାରିବ କି, ସେ ନେଇ କ'ଣ ଆକଳନ କରାଯାଉଛି କି?
ଆଜ୍ଞା, ବର୍ତ୍ତମାନ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ 7 ତାରିଖ ପର୍ଯ୍ୟନ୍ତ ରିଜନେବଲ ବର୍ଷା ଦବ। ଆଉ ତାପରେ ପୁଣି 9 ତାରିଖରୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ଏଇ ପଛକୁ ପଛ ଘୂର୍ଣ୍ଣିବଳୟ ରହିବାରୁ ବର୍ଷାର ପରିମାଣ ଓଡ଼ିଶାରେ ଭଲ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ବର୍ଷାର ନିଅଣ୍ଟିଆ ଭରି ଯାଇପାରେ। କିନ୍ତୁ ଆମର ଯଦି ଭାରତ ପରିପ୍ରେକ୍ଷୀ ଦେଖିବା, ସେଠି ଟିକେ କଷ୍ଟକର ହେଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେ ଆଜି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 9 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମରେ ଏଇଟା ମୌସୁମୀକୁ ସକ୍ରିୟ ରଖିବ, ଏକଥା ମୋଟାମୋଟି କହିପାରିବା?
ଆଜ୍ଞା, ଗୋଟେ ଉପକୂଳବର୍ତ୍ତୀ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଗୁଜୁରାଟ ଉପକୂଳ ଅଞ୍ଚଳରେ ବି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେଣୁ ଏଇ ଦିଟା ଘୂର୍ଣ୍ଣିବଳୟ ମନସୁନ ନିମ୍ନଚାପ ରେଖାକୁ କେନ୍ଦ୍ରୀୟ ଭାରତରେ ମେଣ୍ଟେନ କରିକି ରଖିବେ। ସକ୍ରିୟ ମନସୁନ କଣ୍ଡିସନ ମତେ ଲାଗୁଛି ସେପ୍ଟେମ୍ବର ମଧ୍ୟଭାଗ କି ଶେଷ ସପ୍ତାହ ପର୍ଯ୍ୟନ୍ତ ରହିବ ଆଉ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହୁଛି।
ଓକେ, ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।